ତ ପିଲାମାନେ, ଆଜି ଆମେ ପଢ଼ିବା ଗୋଟେ ଛୋଟିଆ ଚାପ୍ଟର ନେଇକି ଆରମ୍ଭ କରିବା, ଠିକ୍ ଅଛି? ସବୁ ସମସ୍ତେ, ସବୁ ଗାର୍ଡ଼ିଆନ୍ ମାନେ ମୋତେ ହ୍ୱାଟ୍ସଆପ୍ରେ କମେଣ୍ଟସ୍ କରିକି କହିଲେ, କମେଣ୍ଟ ମାନେ କେଉଁ ମେସେଜ୍ କରୁଛନ୍ତି ଯେ ସାର୍, ଆପଣ ମ୍ୟାଥ୍ କାହିଁ ପଢ଼ୁନାହାନ୍ତି? ଠିକ୍ ଅଛି, ଦେଖିବା, ମ୍ୟାଥ୍ ଆରମ୍ଭ କରୁଛି। ଜଷ୍ଟ କାଲି ତ ମୁଁ ତୁମମାନଙ୍କୁ ଏଜ୍ କାଲକୁଲେସନ୍ କରିକି ମୁଁ କହିଥିଲି। ତ ଆଜି ହେଉଛି ବାହାର କରିବା ହେଉଛି କ'ଣ କହିଲ? ମ୍ୟାଥ୍ ହେଉଛି ସ୍କୋୟାର ରୁଟ୍ ବାହାର କରିବା, 1ରୁ 25 ପର୍ଯ୍ୟନ୍ତ ସ୍କୋୟାର, ଠିକ୍ ଅଛି? କେମିତି କ'ଣ ଗୋଟେ ଛୋଟ ଆରମ୍ଭ କରିବି, ତାପରେ ହେଉଛି ଅନ୍ୟ ଚାପ୍ଟର ସବୁ ଯିବା। Square, a square, a plus Veer whole square କରିବା ଆରମ୍ଭ କରିବା। ପୁଣି ଜିପି, ଏପି କ'ଣ, ଜିପି କ'ଣ ଆରମ୍ଭ କରିବା ସେଇଟା ସବୁ, ଠିକ୍ ଅଛି? କେମିତି ପ୍ରଥମେ ଆଜି ସ୍କୋୟାର ରୁଟ୍ ବାହାର କରିବି, 1ରୁ ସ୍କୋୟାର ରୁଟ୍। ତ ମାନେ ଜାଣିଥିବ 1ରୁ ସ୍କୋୟାର ରୁଟ୍ କାହିଁ ବାହାର କରିବି, 1ରୁ 10 ପର୍ଯ୍ୟନ୍ତ ତୁମେ ଜାଣିଛ 1 ସ୍କୋୟାର ଏଗୁଡ଼ା। ତ ମୁଁ 11 ପାଖରୁ ଆରମ୍ଭ କରୁଛି, ଠିକ୍ ଅଛି? 11 ପାଖରୁ ଆରମ୍ଭ କରିବା। ସ୍କୋୟାର ରୁଟ୍ ଆମେ ବାହାର କରିବା। 11ର ସ୍କୋୟାର ମାନେ 11 into 11 is equal to 121। 12ର square equal to 12 into 12 is equal to 144। 13ର square equal to 13 into 13 is equal to 169। 14ର square କେତେ ହେବ? 14ର square equal to 14 into 14, 14 into 14 is equal to 196। ଠିକ୍ ଅଛି ପିଲାମାନେ, 196। 15 square, 15 square is equal to କେତେ? 15 into 15 is equal to 225। ଠିକ୍ ଅଛି। 16 ସ୍କୋୟାର କେତେ ହେବ? 16ର is equal to କେତେ? 16 into 16 is equal to 256। 17, 17 square is equal to କେତେ ହେବ? 17 into 17 equal to 289। 18 square କେତେ ହେବ? 18 square is equal to 18 into 18 is equal to କେତେ? 324। 19 ସ୍କୋୟାର କେତେ ହେବ? 19ର square equal to 19 into 19 is equal to କେତେ? 361। ଠିକ୍ ଅଛି ପିଲାମାନେ, ତମେ ଜାଣି ରଖ, ତଥାପି ମୁଁ ଆଉ ଥରେ ରିଭାଇଜ୍ କରୁଛି, ଠିକ୍ ଅଛି? ଧର 20ର ସ୍କୋୟାର କେତେ ହେବ? 20ର square equal to 20 into 20 is equal to 400। 21ର square କେତେ ହେବ ପିଲାମାନେ ଜାଣିଥିବ ନା? ମୁଁ କରିଦେଉଛି। 21ର square equal to 21 into 21 equal to 441। 22ର square କେତେ ହେବ? 22 into 22 is equal to 484, 484, 484, 484। ଠିକ୍ ଅଛି ପିଲାମାନେ, 25ର square is equal to, sorry, 23ର square, 23ର square, 23ର square is equal to 23 into 23, 23 into 23 is equal to 529। 24 square is equal to 24 into 24 is equal to 576, 576। 25ର ତ ମାନେ ତ ଜାଣିଥିବ, 25ର square is equal to 25 into 25 is equal to 625। ଠିକ୍ ଅଛି ପିଲାମାନେ, ତୁମେ ଜାଣିଥିବ, ତଥାପି ଆଉ ଥରେ ରିଭାଇଜ୍ କରିବା ପାଇଁ ମୁଁ ଲେଖିଲି, ଠିକ୍ ଅଛି? ତାହେଲେ ଆମେ ଜାଣିଲେ 11 ସ୍କୋୟାର ହେଉଛି 121, 12ର ସ୍କୋୟାର ହେଉଛି 144, 11 12 ସ୍କୋୟାର 144, 13 ସ୍କୋୟାର 169, 14ର ସ୍କୋୟାର 196, 15 ସ୍କୋୟାର 225, 16ର ସ୍କୋୟାର 256, 17 ସ୍କୋୟାର 289, 18 ସ୍କୋୟାର 324, 19 ସ୍କୋୟାର 361, 20ର ସ୍କୋୟାର 400, 21ର ସ୍କୋୟାର 441, 22ର ସ୍କୋୟାର 484, 23ର ସ୍କୋୟାର 529, 24, 24 ସ୍କୋୟାର 576, 25ର ସ୍କୋୟାର 625। ଠିକ୍ ଅଛି।
ପିଲାମାନେ ଦେଖ, ଆଜି ଗୋଟେ ତମମାନଙ୍କୁ ଜଷ୍ଟ ଖାଲି ଇଣ୍ଟ୍ରୋଡକ୍ସନ୍ ପାଇଁ, ଜଷ୍ଟ ଗୋଟେ ତମମାନଙ୍କୁ କ୍ୟାଚ୍ କରିବା ପାଇଁ ମୁଁ ଆଣିଲି। ମାନେ ଇଏ ନାହିଁ, ଉଦ୍ଦେଶ୍ୟ ନାହିଁ ଯେ ତମମାନେ ଏଇଟା ଜାଣିଥିବ, ତଥାପି ମୁଁ ଆଉଥରେ ପଢ଼େଇଲି, ଠିକ୍ ଅଛି। ଆଉ ପିଲାମାନେ ଯଦି ନୂଆ ଯଦି ତମମାନେ କରି ଭିଡ଼ିଓ ଯଦି ଦେଖୁଛ, ଯଦି ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ଟା ଗୋଟେ କରିଦେବ, ଠିକ୍ ଅଛି। ଆଉ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛ, ସବସ୍କ୍ରାଇବ୍ ମଧ୍ୟ କରିଦେବ, ଆଉ ସାଙ୍ଗମାନଙ୍କ ସହିତ ହେଉଛି ସେୟାର ମଧ୍ୟ କରିଦେବ ଆଉ ହେଉଛି, ଠିକ୍ ଅଛି। ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦେବ, କାହିଁକିନା ଫାଷ୍ଟ ନୂଆ ନୂଆ ଭିଡ଼ିଓ ଯଦି ଅପଲୋଡ଼ କରି ତମମାନଙ୍କ ପାଖକୁ ଫାଷ୍ଟ ଯିବ, ଠିକ୍ ଅଛି। ଦେଖିବା, ଏଥିରେ ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଆରମ୍ଭ କଲି, ଠିକ୍ ଅଛି। ଦେଖିବା, ମ୍ୟାଥର ବହୁତ ସାରା ଟ୍ରିକ୍ ଅଛି, ତମମାନେ ପୁରା କ୍ଲିୟର କରିଦେବି, ଠିକ୍ ଅଛି। ଇଂଲିଶର ତମମାନଙ୍କୁ ପଢ଼ଉଥିଲି, ଇଂଲିଶର ଅଧା କରିଥିଲି, ମୋତେ ସମସ୍ତେ କମେଣ୍ଟସ୍ କଲେ ଯେ ସାର୍ ପଢ଼ାନ୍ତୁ, ହେଉଛି ଟିକେ ମ୍ୟାଥ୍ ପଢ଼ାନ୍ତୁ। ମ୍ୟାଥରେ ଆରମ୍ଭ କରିବି, ଇଂଲିଶ ବି ସବୁ ପଢ଼େଇବି, ଇଂଲିଶ ମ୍ୟାଥ୍ ମିଶିକି ପୁଣି ଯିବା, ଆଉ ଜିକେ ଫିକେ ସବୁ ଯିବା, ଠିକ୍ ଅଛି। ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ।